ଜେଡିୟୁକୁ ବଡ଼ ଝଟକା। ନୀତିଶ ପିନ୍ଧିଲେ ରାଜ୍ୟସଭା ମୁକୁଟ, ଦଳ ଛାଡ଼ିଲେ ଏହି ନେତା। ବିହାର ରାଜନୀତିରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଜେଡିୟୁର ଶକ୍ତିଶାଳୀ ନେତା କେସି ତ୍ୟାଗୀ ଦଳ ଛାଡ଼ିଛନ୍ତି। ନୀତିଶ କୁମାର ରାଜ୍ୟସଭା ନିର୍ବାଚନରେ ଜିତିବାର ଗୋଟିଏ ଦିନ ପରେ କେସି ତ୍ୟାଗୀ ତାଙ୍କ ଦଳ ଛାଡ଼ିବା ଘୋଷଣା କରିଛନ୍ତି। ତ୍ୟାଗୀ ଅନ୍ୟ ଦଳରେ ଯୋଗଦେବେ କି ନିଜର ଦଳ ଗଠନ କରିବେ, ସେ ବିଷୟରେ ରାଜନୈତିକ ମହଲରେ ଏବେ ଆଲୋଚନା ଆରମ୍ଭ ହୋଇଛି। କେସି ତ୍ୟାଗୀ ଏବେ ୟୁପି ରାଜନୀତିରେ ସକ୍ରିୟ ହେବାକୁ ଚାହୁଁଛନ୍ତି। ଆଗାମୀ ଦିନରେ ତ୍ୟାଗୀ ଏକ ନୂତନ ଦଳ ଯୋଗଦେବେ। ବିହାର ରାଜନୀତିର ଟାଣୁଆ ନେତା କେସି ତ୍ୟାଗୀଙ୍କ ପୁରା ନାମ କିଶନ ଚାନ୍ଦ ତ୍ୟାଗୀ। ସେ ଉତ୍ତରପ୍ରଦେଶର ଗାଜିଆବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏକ ଲମ୍ବା ରାଜନୈତିକ କ୍ୟାରିୟର ରହିଛି। ସେ 1970 ଦଶକରୁ ରାଜନୀତିର ନିରନ୍ତର ସକ୍ରିୟ ଅଛନ୍ତି। ସେ 1989 ମସିହାରେ ଉତ୍ତରପ୍ରଦେଶର ହାପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲୋକସଭା ସାଂସଦ ହୋଇଥିଲେ। ସେ ସମାଜବାଦୀ ପାର୍ଟିର ଜାତୀୟ ସାଧାରଣ ସମ୍ପାଦକ ଏବଂ ଜେଡିୟୁର ଜାତୀୟ ମୁଖପାତ୍ର ମଧ୍ୟ ଥିଲେ। 2013 ମସିହାରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କୁ ତିନିଥର ଜେଡିୟୁ ଜାତୀୟ ସାଧାରଣ ସମ୍ପାଦକ ମଧ୍ୟ ନିଯୁକ୍ତି କରାଯାଇଥିଲା। 2024 ମସିହାରେ ସେ ବ୍ୟକ୍ତିଗତ କାରଣରୁ ଜେଡିୟୁ ଜାତୀୟ ମୁଖ୍ୟ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। Bureau report, Satyakam news 24।